Hi, my name Chiranjeev Das. I welcome back to my YouTube channel Atlas 360 degree computer study point. ଦେଖ, ଆଜି ମ୍ୟାଥର ବ୍ୟାଙ୍କିଂ, SBI clerk ବା SBI PO ବା RRB PO ବା IBPS PO, clerk ସବୁ ଯେଉଁ ମୁଁ ତୁମକୁ କରାଉଛି, LIC, LIC AO, LIC ADO, ମୁଁ ତୁମକୁ ମ୍ୟାଥ୍ କରାଉଛି। ଯେଉଁ ମ୍ୟାଥର କାଲକୁଲେସନ୍ ପାର୍ଟ ବା କାଲକୁଲେସନ୍ ଟେକ୍ନିକ୍ ପାର୍ଟ 1 ସରିଥିଲା, ଆଜି ପାର୍ଟ 2। ଆଜି ପାର୍ଟ 2, ଜଷ୍ଟ ଟିକେ ମିଷ୍ଟେକ୍ ହେଇଛି, ପାର୍ଟ ଇନ୍ ଟେକ୍ନିକ୍ ପାର୍ଟ 2 ଲେଖିବାକୁ ପାର୍ଟ। ଆଜି ହେଉଛି ପାର୍ଟ 2। ତ ଆଜି ପଢ଼ିବା ପାର୍ଟ 2 ପଢ଼ିବା ଆଜି। ତ ଫାର୍ଷ୍ଟ ଷ୍ଟାର୍ଟ, ଚାଲ ଷ୍ଟାର୍ଟ କରିବା ପାର୍ଟ 2। ହଁ, ଆଉ ଯେମିତି କରୋନା ଜାଣିଥିବେ ଯେ କରୋନା ବଢ଼ି ବଢ଼ି ଯାଉଛି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ତୁମ ପାଇଁ ଯେ ଏସ୍ଏସ୍ସିର ଯେଉଁମାନଙ୍କ ଲିଷ୍ଟ ଆସିନଥିଲା, ତ ତାଙ୍କୁ କ'ଣ କରୁଛି ନା ତାଙ୍କୁ SSC notice ବାହାର କରିଛି SSC ଯେ ତାଙ୍କୁ ମାନେ ଦେଖିବ, ଆଉ ଥରେ ଦେଖିବ ହେଲା। ତା ସେକେଣ୍ଡ ନ୍ୟୁଜ୍ ହେଉଛି ଯେ ତମ ପାଖରେ ମାସେ କି 2 ମାସ ଟାଇମ୍ ମିଳିଗଲା ତୁମକୁ ପଢ଼ିବା ପାଇଁ। ତ ପୁରା ଜୋରଦାର ପଢ଼, ପୁରା ଜାନ୍ ଲଗେଇ ଦିଅ, ଯେମିତି ଏଥରକ କ୍ଲିକ୍ କରିବ ଏକ୍ଜାମ୍, କାହିଁକିନା ତୁମର ଲଟ୍ସ ଅଫ୍ ଟାଇମ୍ ତୁମ ପାଖରେ ମିଳିଲା, ବୁଝିପାରୁଛ ତ? ତ ଯେମିତି କ'ଣ ଏ ସୁଯୋଗକୁ ହାତଛଡ଼ା କରିଦେଲେ ଆଉ କେବେ ବି ଆସିବନି, ବୁଝିପାରୁଛ ତ? ଏବେ ଘରେ ଲକଡାଉନ୍, ଘରେ ବସିବ, ପାଠ ପଢ଼ିବ, ଆଉ କ'ଣ ଅଛି? ଘରେ ତ ଯିବାର ନାହିଁ। କାଲି ଶନିବାର ରବିବାର ତ ସଟ୍ଡାଉନ୍, ଘରେ ବସିକି ପଢ଼ିବ, କ'ଣ ଅଛି? ବୁଝିପାରୁଛ ତ? ତ ଏଇ ଟାଇମ୍ଟା ତୁମ ପାଇଁ କ'ଣ ଗୋଲ୍ଡେନ୍ ଚାନ୍ସ। ଯଦି ଏ ଟାଇମ୍ ମିସ୍ କରିଦେଲ, ଦେନ୍ ଆଉ କେବେ ବି ଏ ଟାଇମ୍ ଆଉ ଆସିବନି, ବୁଝୁଛ ତ? ଠିକ୍ ଅଛି, ଆମେ ଡେରି ନକରି ଷ୍ଟାର୍ଟ କରିବା। ଦେଖ, ଇଏ କ'ଣ ନା ବେସ୍। ଦେଖ, ମୁଁ କ'ଣ ପଢ଼େଇଥିଲି? ବେସ୍ 10, ବେସ୍ 100 ଯାଏଁ ପଢ଼େଇଥିଲି। ପାର୍ଟ 1ରେ ବେସ୍ 100 ଯାଏଁ ପଢ଼େଇଥିଲି। ଆଜି କ'ଣ ବେସ୍ 15। ଇଏ କ'ଣ ବେସ୍ 15। ଦେଖ, ବେସ୍ 15। ଦେଖ, ବେସ୍ 15 ହେଉଛି କ'ଣ ନା, ଦେଖ, ବେସ୍ ତମେ କ'ଣ ଜାଣିଥିଲ ଯେ ୱାନ୍ କ'ଣ, ୱାନ୍ ହେଉଛି କ'ଣ 100। ତାହେଲେ 50 କେତେ ଜାଣିଥିଲ? 1 by 2 is equal to 15 ଜାଣିଥିଲ ନା ନାହିଁ? 1 by 2 is equal to 50 ଜାଣିଥିଲ ନା ନାହିଁ? ଜାଣିଥିଲ ତ? ଦେଖ, ଯଦି ଜାଣିଥିଲ ତାହେଲେ ଦେଖ, ସେମ୍ କରିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ନା 48। ଫାର୍ଷ୍ଟ କୋଶ୍ଚିନ୍ କ'ଣ? 48 into 42। First question ଏ ନା ନାହିଁ? 48 into 42 first question. ତାହେଲେ ଆକୁ ଆମେ କରିବା କେମିତି? ଦେଖ, ଆକୁ କେମିତି କରିବା। ଦେଖ, ବହୁତ ଗରମ ଲାଗୁଛି, ଝାଳ ବହୁଛି, ଛାଡ଼। ହଁ, ଆକୁ କେମିତି ଆମେ କରିବା? ଦେଖ, 48 42 କେମିତି କରିବା? ଦେଖ, ଆକୁ କ'ଣ କରିବା ନା ଆମେ ଯେମିତି ମେଥଡ଼ କରିଥିଲୁ, କ'ଣ 100 ମେଥଡ଼ କରିଥିଲୁ, ସେମିତି କରିବା। ତ ଏଠି କ'ଣ ବେସ୍ 50 ନେବା। ତାହେଲେ 50 ଠାରୁ କେତେ କମ୍ ଇଏ? କେତେ କମ୍ ନା 50 ଠାରୁ କେତେ କମ୍ ଇଏ? ଇଏ 2 କମ୍। ତାହେଲେ 2 କମ୍ ହେଲେ ଆ ଦେହରେ କ'ଣ ଫେଡ଼ି ଦେଉଥିଲୁ, ତାହେଲେ କେତେ ଆ ଦେହରେ 2 ପଳାଉଥିଲା, ତାହେଲେ କେତେ ଆସିଲା? 40। 40 ଆସିଲା ନାହିଁ? 40। ତାପରେ ଇଏ କେତେ କମ୍ 50 ଠାରୁ? ଇଏ କେତେ? 2 କମ୍। ଇଏ କେତେ କମ୍? ଇଏ ହେଉଛି 8 କମ୍। ତାହେଲେ କେତେ ଆସିଲା? 8 ଦୁଣେ 16। କେତେ ଆସିଲା? 40 16। ଦେଖ, ଏଠି କ'ଣ କରିବ ନା ଏଠୁ ବେସ୍ 50 ନେଇଛି କ'ଣ ନା ଏଠି ଗୋଟେ ହାଫ୍ କରିଦେବୁ। ହାଫ୍ ଆ ଦେହରେ ଗୁଣିଦେବ। ହାଫ୍ ଗୁଣିଦେଲେ କ'ଣ ହେବ? 2 ଦୁଣେ 4, 2 0 0। ତାହେଲେ ଆନ୍ସର୍ କେତେ ଆସିଲା? 2016। ତାହେଲେ କେତେ ଆସିଲା? ଆର ଆନ୍ସର୍ କେତେ ଆସିଲା? 2016। ସେମ୍ ସେକେଣ୍ଡଟା କରିବା। ଦେଖ, ସେମ୍ ସେକେଣ୍ଡଟା କରିବା। ସେକେଣ୍ଡଟା କରିବା ସେମିତି। ଦେଖ, ଇଏ କେତେ ଅଧିକା? ଇଏ କେତେ ଅଧିକା? ଇଏ କେତେ? 4 ଅଧିକା। ଏ ସେକେଣ୍ଡଟା ଦେଖ, ଇଏ କେତେ? 50ରୁ କେତେ ଅଧିକା? 50ରୁ କେତେ ଅଧିକା? 4, 4 ଅଧିକା। ତ 4 ନେଲ। ତାହେଲେ 58ରୁ କ'ଣ ହେବ? ଅଧିକା ମାନେ ଏଠି ମିଶିବ, ଏଠି ଆଡ଼ିସନ୍ ହେବ। ଦେଖ, ଏଠି କମ୍ ଥିଲା, ଏଠି ସେଥିପାଇଁ ସବଟ୍ରାକ୍ସନ୍ ହେଉଥିଲା, ଏଠି ଆଡ଼ିସନ୍ ହେବ। ତାହେଲେ 58 4 କେତେ? 62।
ତାହେଲେ 58 4 କେତେ? 62, 62 ନା ନାହିଁ? ଆଉ ଥରେ କରିଦେବି, ଦେଖ। ଏଠି କେତେ କମ୍? ଏଠି କେତେ ଅଧିକା? 4 ଅଧିକା। 4, ଏଠି କେତେ ଅଧିକା? 4 ଅଧିକା। ତାହେଲେ 4 ଅଧିକା ହେଲେ ତ 58 4 ମିଶିଲେ କେତେ ହେଲା? 62, 62। ତାହେଲେ ଏଠି କେତେ ଅଧିକା? 50ରୁ 8 ଅଧିକା। ତାହେଲେ କେତେ ଇଏ ପ୍ଲସ୍ ତାହେଲେ କେତେ? 8 ଚଉ 32, 8 ଚଉ କେତେ? 32। ତାହେଲେ ଏଠି କ'ଣ ହାଫ୍ଟା ଖାଲି ଗୁଣିଦେବ, ହାଫ୍ଟା ଖାଲି ଗୁଣିଦେବ। ତାହେଲେ କେତେ ହେଲା? ହାଫ୍ ଗୁଣିଲେ 2 3 6, 2 କେ 2। ତାହେଲେ ଆନ୍ସର୍ କେତେ ଆସିଲା? 2 3 6 2, ହଁ, 31 32। ଆନ୍ସର୍ କେତେ ଆସିଲା? 31 32। ତାହେଲେ ଆର ଆନ୍ସର୍ କେତେ ଆସିଲା? 31 31, 31 32 ଆନ୍ସର୍। ଚେକ୍ କରିଦେବ, କାଲି କାଲକୁଲେସନ୍ ଚେକ୍ କରିଦେବ। ଦେନ୍ ଫୋର୍ଥ କରିବା। ତାହେଲେ 46 62ରେ କରିବା। ଦେଖ, ଏଇଟା କରିବା। ଏଇଟା କେମିତି କରିବା? 46, 46 କେତେ କମ୍ 50ରୁ? 4 କମ୍। କେତେ କମ୍? 4 କମ୍, ପ୍ଲସ୍ 4 ନା ନାହିଁ? ଏଇଟା ପ୍ଲସ୍ 4। ତାପରେ ଇଏ କେତେ ଅଧିକା? ସରି, 4 ହେଲେ ଏଠି କମିଲା, କମିଲା। 62ରୁ 4 ଗଲେ କେତେ? 58, 59, 60, 61, 62, 58, 50 ନା ନାହିଁ? 58, 58 ହେଲେ 58। ତାପରେ ଇଏ କେତେ ଅଧିକା? 12 ଅଧିକା। 12 ଚଉ, ଇଏ 12 ଚଉ 4, 12 ଚଉ କେତେ? 4 ଦୁଣେ 8, 4 କେ 12 ଚଉ, 4 ଦୁଣେ 8, 4 କେ 4, 48। ତାହେଲେ 48 ନା ନାହିଁ? ଦେଖ, 48 ହେଲା ନା? ଦେଖ, ଏଠି କ'ଣ କରିବ ନା, ଏଠି ଗୋଟେ ପ୍ରୋସେସ୍। ଦେଖ, ଏଠି କ'ଣ କରିବ? ଫାଷ୍ଟ ଆକୁ କ'ଣ କରିବ ନା, ଆକୁ ଫାଷ୍ଟ ଇଏ କରିଦିଅ, ହାଫ୍ ଗୁଣି ଦିଅ। 2 ଦୁଣେ 4, 2 ଦୁଣେ, 2 ଦୁଣେ, ଏଠି ମାଇନସ୍ ଅଛି ଏଠି। ଦେଖ ଦେଖ ଦେଖ, ଏଠି କ'ଣ ଏଇ ଯେଉଁ 4 ବାହାରିଲା, ଏଇଟା ପ୍ଲସ୍ରେ ବାହାରିଲା। ଏଇ ଯେଉଁ 12 ବାହାରିଲା, ଏଇଟା ମାଇନସ୍ 12 ବାହାରିଲା। ବୁଝିପାରୁଛ ତ? କାହିଁକି ନା ବା ଏଇ ଯେଉଁ 4 ବାହାରିଲା, ଏଇଟା ମାଇନସ୍ ବାହାରିଲା, ଏଇଟା ସରି, 4 ବାହାରିଲା କମ୍ ଅଛି ମାଇନସ୍, ଏଠି ଅଧିକା ଅଛି ପ୍ଲସ୍। ବୁଝିପାରୁଛ? ଗୋଟେ ପ୍ଲସ୍ ଗୁଣିଦେଲେ ପ୍ଲସ୍ ମାଇନସ୍ କ'ଣ ଆସିବ? ମାଇନସ୍ ଆସିବ। ତ ଏଠି ମାଇନସ୍ 48 ହେଲା। ଦେଖ, ତାହେଲେ ଆକୁ ଗୁଣି ଦିଅ। 2 ଦୁଣେ 4, 2 ନୁଆ 18। ତା କେତେ ଆସିଲା? 29 48, ମାଇନସ୍ 48। ତାହେଲେ ଦେଖ, ଏଠି କ'ଣ କରିବ ନା, ଦେଖ, ତମେ କ'ଣ ଜାଣିଛ ନା, ଦେଖ, ଏଠି କ'ଣ କରିବ? କେତେ ହେଲା? 29 48। କେତେ ହେଲା? ଦେଖ ଦେଖ, ଏଠି କ'ଣ ନା କେତେ? 29 48। ଦେଖ, ଏଠି କ'ଣ କରିବ ନା, ତମେ ଜାଣିଛ କ'ଣ 1 100 ଜାଣିଛ ନା? 1 ଯେ 100 100 50 କେ 0.5 ହେଉଛି କେତେ? 50। ତାହେଲେ ଦେଖ, ଏଠି କ'ଣ କରିବ ନା, ଏଠି 1 କ'ଣ କରିବ ନା, ଆକୁ ଆଦେହରେ ମାଇନସ୍ କରିଦେବ। 1 ମାଇନସ୍ କରିଦେବ, କ'ଣ ହେବ? ତାହେଲେ ଏଠି କେତେ ହେଇଯିବ? 28 ହେଇଯିବ। 29 ହେଇଗଲେ କେତେ? 28। ଦେଖ, ଏଠି କେତେ ଅଛି? ମାଇନସ୍ 48 ଅଛି, ପ୍ଲସ୍ କେତେ? 100। ତାହେଲେ 100ରୁ 48 ଗଲେ, 100ରୁ 48 ଯିବ, 48 ଗଲେ କେତେ? 10 8 ଗଲେ 2, 10ରୁ 8 ଗଲେ 2, 9ରୁ 4 ଗଲେ 5, 6, 7, 8, 9, 5, କେତେ? 52। ତାହେଲେ ଆନ୍ସର୍ କେତେ ହେଇଗଲା? 28 52। ଆନ୍ସର୍ କେତେ ହେଇଗଲା? 28 52। ତାହେଲେ ଆନ୍ସର୍ ହେଇଯିବ 28 52। ବୁଝିପାରୁଛ ତ? ଦେଖ, ଆମେ ଆମ ମନରେ ଗୋଟେ କୋଶ୍ଚିନ୍ ଆସିବ ଯେ 2 ଦ୍ୱାରା ଯେଉଁ ସଂଖ୍ୟା ନ କଟିବ ତାହେଲେ କେମିତି ଆସିବ? ଆମ ଯଦି 2 ସିନା କଟି ଯାଉଛି, କ'ଣ ଫାଷ୍ଟ କ'ଣ ଥିଲା? ଫାଷ୍ଟ 48 ବାହାରିଥିଲା, 2ରେ କଟିଗଲା। 1/2 ଆମେ କାଟୁଛୁ ନା, ତ 2ରେ କଟିଯାଉଛି, ଯାହା ବି କଟିଯାଉଛି। ଯଦି ନ କଟିବ, ଯଦି ପଏଣ୍ଟରେ ଆସିବ, ତାହେଲେ କେମିତି କ'ଣ କରିବା? ବୁଝିପାରୁଛ ତ? କହିବା କଥା ହେଉଛି, ଦେଖ, ମୁଁ କଲେଜ ବୁଝିପାରିବ କୋଶ୍ଚିନ୍ଟା। ଦେଖ ଦେଖ, ଏଇ ଟର୍ମକୁ ଦେଖ, ଦେଖ, ଏଇ ଟର୍ମକୁ ଦେଖ, ଏଇ ଟର୍ମକୁ ଦେଖ, ଦେଖ କର। ତାହେଲେ କେତେ ଅଧିକା? କେତେ ଅଧିକା? 4 ଅଧିକା, 4 ଅଧିକା ନାହିଁ ତ? 57 4 61, 57 18 59 60 61। ତାହେଲେ 61 ନା ନାହିଁ? 40 61। ତାହେଲେ ଇଏ କେତେ ଅଧିକା? 7। ତାହେଲେ 61 7, ହଁ, 7 28 ଏ ରହିଲା। ତାହେଲେ ହାଫ୍ କରିବା। ଦେଖ, ହାଫ୍ କଲେ ଏଠି କଟୁଛି କି? 61ଟା 2ରେ କଟିଲେ ପଏଣ୍ଟ ଆସିବ।
କେତେ ଆସିବ? 2 3 6.5, 2 5 10। ତାହେଲେ କେତେ? 0.3.5, 3.5 ଇଣ୍ଟୁ କେତେ? 28 ଆଉଛି ନା ନାହିଁ? ଇଣ୍ଟୁ, ସରି, ଇଣ୍ଟୁ ନାହିଁ, 28 ନା ନାହିଁ? 28 ନା ନାହିଁ? 28। ଦେଖ, ଆକୁ କରିବାକୁ ହେଲେ କରିବ କେମିତି ନା, ଦେଖ, ଏଇ ସଂଖ୍ୟାକୁ କ'ଣ କରିବ ନା, ମୁଁ କ'ଣ କହିଥିଲି? ୱାନ୍ କ'ଣ କହିଥିଲି? କ'ଣ କହିଥିଲି ଯେ ୱାନ୍ ନେଲେ 100, ତାହେଲେ 0.5 ନେଲେ କେତେ? 50। କହିଥିଲି ନା କହିନଥିଲି? ତାହେଲେ ଏଠି କ'ଣ କରିବ? 50। ଏଠି କ'ଣ ନା ୱାନ୍ ବାଇ ହାଫ୍ ଆଣିବ, ହାଫ୍ ମାନେ 0.5। 0.5 ନେଇ ଯଦି ନେଇ ଆସିବା, ତାହେଲେ କେତେ? 3.5, 0.5 ମାଇନସ୍ କଲେ କେତେ? ପଟ କଟିଗଲା। ତାହେଲେ 3, ଏପଟେ 50, 28 ଗୁଣ ମିଶିଯିବ। ତାହେଲେ 50 28 କେତେ ହେଲା? 8 5 7, 28, 28, 50, 8 5 7 କେତେ? 78। ତାହେଲେ କେତେ? 30 78 ଆନ୍ସର୍। ବୁଝିପାରୁଛ ନା ନାହିଁ? ତାହେଲେ କ'ଣ ହେବ? 30 କ'ଣ ହେବ? 30 78। ବୁଝିପାରୁଛ ନା ନାହିଁ? ତ ସେମିତି ଦେଖିବା, ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ ଟିକେ ଦେଖ, ପା ଝାଳରେ ବୁଡ଼ିଗଲାଣି, ଟିକେ ଫ୍ୟାନ୍ ଲଗେଇ ନେଉଛି ହେଲା। ଶୁଭିବନି ଯଦି ହେଲା, ସେଟା ଶୁଭିବନି ତୁମକୁ ବୋଲି, ସାଉଣ୍ଡ ଶୁଭିବନି ବୋଲି ମୁଁ ସେଥିପାଇଁ ଫ୍ୟାନ୍ଟା ଲଗାଉନଥିଲି, ବଟ୍ ପୁରା ଦେଖୁନ ଝାଳ ହେଇଗଲାଣି, ଆଉ ଲଗେଇ ନେଉଛି ଫ୍ୟାନ୍ଟା। ଆଉ ହଁ, ତାପରେ ଦେଖ, ବେସ୍ କେତେ? ବେସ୍ 200କୁ ନେବା। କେତେ? ବେସ୍ 200କୁ ନେଇ କରିବା। ଦେଖ, ବେସ୍ 200କୁ ନେଇ କେମିତି କରିବା? ଦେଖ, ଦେଖ, ଆମେ କ'ଣ ଜାଣିଛୁ? ଦେଖ, କ'ଣ ଜାଣିଥିଲୁ? ଯେମିତି ଆଗରୁ କରିଥିଲ ସେମିତି ହେଲା। ବେସ୍ 200 ନେଇ କରିବ କେମିତି ନା, ହଁ, ବେସ୍ 200 ନେଇ କେମିତି କରିବ ନା, ଓହୋ, ସାନିଟାଇଜର୍ ଟିକେ ସବୁବେଳେ ସାନିଟାଇଜର୍ ମାରିଥିବ ହେଲା, କାହିଁକିନା ଏଇଟା ହେଉଛି ଲାଇଫ୍ ଅବିକା। ସାନିଟାଇଜର୍ ମାରିବ ଯଦି, ଯେତେ ସାନିଟାଇଜର୍ ରହିବ ସେତେ ଆରାମସେ ରହିବ। ଦେଖ, 30 78, ଠିକ୍ ଅଛି। ଦେଖ, ଦେଖ, 200ର କ'ଣ କରିବ ନା, 200 କରିବ ନା, ବେସ୍ 200 ନେବ। ବେସ୍ ଦେଖ, ଏଠି ବେସ୍ 200 ଅଛି ନା ନାହିଁ? ବେସ୍ ଦେଖ, ବେସ୍ 200 ଦେଖାଉଛି। ନେଲା ବେଳକୁ କ'ଣ କରିବ ନା, ଦେଖ, ଫାଷ୍ଟ କ'ଣ କରିବ ନା, ଫାଷ୍ଟ କ'ଣ ଦେଖ, ୱାନ୍ ଦେଖ, 192 200ରୁ କେତେ କମ୍? କେତେ କମ୍ ନା 8 କମ୍। କେତେ କମ୍? 8 କମ୍। ତାହେଲେ କେତେ? 197ରୁ 8 ମାଇନସ୍ କରିଦେବ। ଏଇ 197ରୁ 8 ମାଇନସ୍ କରିଦେବ। ମାଇନସ୍ କଲେ କେତେ ହେଲା? 191, 191। କେମିତି 191 ହେବ? 97ରେ 8 ମାଇନସ୍ କଲେ କେତେ ଆସିବ? 17, 17 ହେଲା 8 8 16, 8 9 10 11 12 13 14 15 16 17, 9 8, 189 ହେବ। କେତେ? 189 ନା ନାହିଁ? ହଁ, 189। କେତେ ହେବ? 189। ତାହେଲେ ଏଠି କେତେ କମ୍? 8। ତାହେଲେ 8 ମାଇନସ୍ କଲେ କେତେ ଆସିବ? 189 ଆସିଲା। 189 ଆସିଲା, 190 ଆସିଲା। ତାହେଲେ ଇଏ କେତେ ଅଧିକା? ଇଏ କେତେ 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 କେତେ? ଇଏ ବି କେତେ କମ୍ ଅଛି ନା, ଇଏ କମ୍ ଅଛି, 3 କମ୍ ଅଛି 200। ଇଏ ମାଇନସ୍, ଇଏ ମାଇନସ୍, ତ ମାଇନସ୍ ମାଇନସ୍ ଇଣ୍ଟୁ ହେଲେ ପ୍ଲସ୍ ହେଇଯିବ। ଏବେ ତ ଜାଣିଛ ନା ଜାଣିନ? ଜାଣିଛ। ତାହେଲେ ଯଦି ଏଇଟା 3 କମ୍ ଅଛି, ତାହେଲେ କ'ଣ ହେବ? ଆତିରି କେତେ? 24। କେତେ? ଆତିରି 24। ଦେଖ, ଏଠି କ'ଣ କରିବ ନା, ଖାଲି ୱାନ୍ ସିମ୍ପଲ୍, ଖାଲି ଦୁଇଟା ଗୁଣିଦେବ। ଏଠି କ'ଣ ଦୁଇଟା ଗୁଣିଦେବ। ତାହେଲେ କେତେ? ଏଇଠି ଖାଲି ଦୁଇଟା ଗୁଣିଦେବ। ଦୁଇଟା ଗୁଣିଦେଲେ କ'ଣ ହେବ? ଦେଖ, 189 ଦୁଇ ଗୁଣିବ, ଦୁଇରେ ଗୁଣିବ, 9 ଦୁଣେ 18, 8 1 1, 8 ଦୁଣେ 16, 16 1 17, 2 1 2 1 3, 37824। ଆନ୍ସର୍ କେତେ ଆସିଲା? 37824। ଆନ୍ସର୍ କେତେ ଆସିବ ଆର? 37824। ଦେଖ, କେତେ ଆରାମସେ ବାହାରୁଛି ହେଲା, କିଛି ନାହିଁ।
ତ ସେକେଣ୍ଡ ସେମିତି କରିବା। ତ ସେକେଣ୍ଡଟା ସେମିତି କରିବା। ସେକେଣ୍ଡଟା ଦେଖ କେମିତି କରିବା। ଏଇ ଜିନିଷଟା ଦେଖ କେମିତି କରିବା। କେତେ ଦେଖ, ଇଏ କେତେ ଅଧିକା ନା 12 ଅଧିକା। କେତେ ଅଧିକା? 12 ଅଧିକା। 12 ଅଧିକା ନା ନାହିଁ? 212। ତାହେଲେ କେତେ? 215 ମାଇନସ୍ 12 ହେଲା ନାଇଁ? ହଁ, ତ ନା, ସରି, 200 ଅଧିକା ମାନେ 215 12 ମିଶା ହେବ। 5 7 1 2 2, ତାହେଲେ 227। କେତେ? 227, 227 ହେଲା। ଏଠି କେତେ? 12। ଏଠି କେତେ? 12 ଅଧିକା। ଏଠି କେତେ? 15 ଅଧିକା ନା ନାଇଁ? 12 ଅଧିକା, 15 ଅଧିକା। ତାହେଲେ ଏଠି ଗୁଣା ହେଇଯିବ 12 15। ତାହେଲେ କାଲି କହିଥିଲି କେମିତି ଗୁଣିବ? 5 ଦୁଣେ 10, ଶୂନ ହେଇଗଲା 1, 5 କେ 5 ପ୍ଲସ୍ 2 7, 1 8, ଏମିତି କହିନଥିଲି କି? 5 ଆକୁ ମିଶାଇ ଦେବ। 5 କେ 5, 1 2 5, 7 1 8, 1 କେ 1। ତାହେଲେ କେତେ ହେଲା? 5, ହଁ, 5 କେ 5, 1 2 2 5, 7 1 8, 180। 180 ହେଲା ନାହିଁ? ଯଦି 180 ହେଲା, ତ ଫାଷ୍ଟ ଆକୁ କ'ଣ କରିବ ନା, ଆକୁ ଫାଷ୍ଟ ଦୁଇରେ ଗୋଟେ ଗୁଣି ଦିଅ। ଦୁଇରେ ଗୁଣିଦେଲେ କେତେ ହେଲା? ଆଉ ଦୁଇରେ ଗୁଣିଦେବ, 7 ଦୁଣେ 14, 4 ହେଲା 1, 2 ଦୁଣେ 4, 1 5, 2 ଦୁଣେ 4 ନା ନାଇଁ? 4 4 4 5 4, ଏ 180। 180 ହେଲା ମାନେ ବେସ୍ 200 ମାନେ ଦୁଇଟା ଡିଜିଟ୍ ଲେଖା ହେବ। ତାହେଲେ କେତେ ହେବ? 80 ଲେଖା ହେବ। ଏଠି କେତେ? 80 ଲେଖା ହେଲା। ଏଇ ଏକଟା ଆଧରେ ଆସି ମିଶିଯିବ। ତାହେଲେ କେତେ ହେଲା? 4 5 5 80। ତାହେଲେ ଆନ୍ସର୍ କେତେ ଆସିଲା? 455580 ଆନ୍ସର୍। ବୁଝିପାରୁଛ ନା ନାଇଁ? 4845580। ତ ସେମିତି ଥାର୍ଡ଼ଟା ସେମିତି କରିବା। ଥାର୍ଡ଼ଟା ସେମିତି କରିବା। ଦେଖ କରିବା କେମିତି। ଫାଷ୍ଟ ଥାର୍ଡ଼ କେମିତି? ହଁ, ଇଏ କେତେ 200ରୁ କେତେ କମ୍ ନା 7 କମ୍। କେତେ କମ୍? ପ୍ରାକ୍ଟିସ୍ କଲେ ଜିନିଷ କରିପାରିବ, ନ ପ୍ରାକ୍ଟିସ୍ କଲେ କିଛି ହେବନି। ତୁମେ ଭାବିବ ବହୁତ ଇଜି, ଗୋଟେ ସେକେଣ୍ଡରେ ବାହାରିବ, କିନ୍ତୁ ପ୍ରାକ୍ଟିସ୍ କରିବା ଦରକାର। ବୁଝ, 7 କମ୍। 7 କମ୍ ହେଲେ ତାହେଲେ କେତେ, ଇଏ କେତେ ହେଇଯିବ? 7 ମାଇନସ୍ ହେଇଯିବ। ତାହେଲେ 200, 200 ହେଲା। 200 ଲେଖା ହେଲା ନାହିଁ? ତାହେଲେ କେତେ, ଇଏ କେତେ ଅଧିକା? ଇଏ 7 କମ୍ ହେଲେ 7 କ'ଣ? ଇଏ କମ୍ 7, ଇଏ କମ୍ କ'ଣ? ଇଏ 7 କମ୍, 7, ଇଏ 7 କମ୍ ହେଲେ ଇଏ 7 ବେଶୀ। ତାହେଲେ କେତେ? 7 ସତା କେତେ? 7 ସତା 49। 7 ସତା କେତେ? 49। ଦେଖ, 49ଟା ମାଇନସ୍ 49 ଅଛି। କ'ଣ ଅଛି? ମାଇନସ୍ 49। ଦେଖ, ଏଠି ମାଇନସ୍ 49 କେତେ ଅଛି? ମାଇନସ୍। ତାହେଲେ ଏଠି ଦୁଇରେ ଖାଲି ଦୁଇ ଗୁଣି ଦିଅ। ଗଲେ କେତେ? 400, 400। ଏଠି ମାଇନସ୍ 49 ଅଛି, ମାଇନସ୍ 49 ଅଛି ନା ନାହିଁ? କ'ଣ କହିଥିଲି ମୁଁ? ଏଠି କ'ଣ କରିବ ନା ଏକ ଏକ ଥିଲେ 100 ଆଣିବ, ତାହେଲେ ଆକୁ କ'ଣ ଏକ କରିଦିଅ, ଏଠି ମାଇନସ୍ ହେଇଯିବ। ତାହେଲେ କେତେ? 399। ତାହେଲେ 100ରୁ 100 ମାଇନସ୍ 49 କେତେ ହେଲା? 10, 10ରୁ 9 ଗଲେ 1, ତାପରେ 5 6 7 8 9 5, ତାହେଲେ କେତେ? 51। ତାହେଲେ ଆନ୍ସର୍ କେତେ ଆସିଲା? 399 51। କେତେ ଆନ୍ସର୍ ଆସିଲା? 39951 ଆନ୍ସର୍ ଆସିଲା। ବୁଝିଲ ନା ନାହିଁ? ଆନ୍ସର୍ ଦେଖ ଏମିତି କରିବ। ତାପରେ ଦେଖିବା କ'ଣ ଅଛି। ବେଷ୍ଟ 20 ସରିଲା। ହଁ, ତାପରେ ଦେଖିବା, if a number is multiply by next number। ଦେଖ, ଯଦି ଏମିତି ସଂଖ୍ୟା ଥିବ ଯେ ଗୋଟିଏ ନମ୍ବର ସହିତ ଗୋଟିଏ ନମ୍ବର, ହଁ, if a number is multiply the next, ଗୋଟିଏ ନମ୍ବର ତାର ଠିକ୍ ନେକ୍ସଟ ନମ୍ବରରେ ଯଦି ମଲ୍ଟିପ୍ଲାଏ ହେଇଥିବ, ତାହେଲେ କେମିତି କ'ଣ ଇଣ୍ଟୁ କରିବା? ଦେଖ, କେମିତି କ'ଣ ମଲ୍ଟିପ୍ଲିକେସନ୍ କରିବା। ଦେଖ, ଫାଷ୍ଟ ଦେଖ, ଆମେ ଜାଣିଛୁ କ'ଣ ନା n into n plus 1, n plus 1 ନାହିଁ? ତାହେଲେ କ'ଣ ଏନ୍ଟା ଏଥିରେ ଗୁଣା ହେବ, ଫେର ଏନ୍ ଏଥିରେ ଗୁଣା ହେବ। ତାହେଲେ ଏନ୍ ସ୍କୋୟାର ପ୍ଲସ୍ ଏନ୍। ତାହେଲେ କେଉଁଟା ପଡ଼ିବ? ଏନ୍ ସ୍କୋୟାର ପ୍ଲସ୍ ଏନ୍। ବୁଝିଲ? ଏନ୍ ସ୍କୋୟାର ପ୍ଲସ୍ ଏନ୍ କ'ଣ? ଏନ୍ ସ୍କୋୟାର ପ୍ଲସ୍ ଏନ୍ ସୂତ୍ର ପଡ଼ିବ, କାହିଁକିନା ଏନ୍ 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 ଗୁଣା n square n n plus 1, ଏନ୍ ୱାନ୍ ଗୁଣା ହେଲେ ଏନ୍ ହେଲା ତ ଏନ୍ ସ୍କୋୟାର ପ୍ଲସ୍ ୱାନ୍ ହେବ। ଏଇ ସୂତ୍ରଟା ପଡ଼ିବ, ବୁଝିପାରୁଛ ତ? ଦେଖ, ମୁଁ ଲେଖିଦେଇଛି ଏଠି ହେଲା, n into n plus one is equal to n square plus one ହେଲା। କେମିତି କରିବା ଦେଖ, କେମିତି କରିବା ଦେଖ। ଏଇ ଜିନିଷ କରିବାକୁ ହେଲେ ତୁମକୁ କିଛି ଟ୍ୟାକ୍ସ କିଛି ଜାଣିବା ଦରକାର, କିଛି ଜିନିଷ ତୁମକୁ ମାନେ ଜାଣିବା ଦରକାର। ଦେଖ, ତୁମକୁ ଗୋଟେ ହୋମୱାର୍କ ଦେଉଛି, ଏଇ ଜିନିଷ ସମସ୍ତେ କରିକି ମୋତେ ହ୍ୱାଟ୍ସଆପ୍ରେ ପଠାଇବ, ବୁଝିପାରୁଛ ତ? ମୋତେ କେଉଁଥିରେ? ହ୍ୱାଟ୍ସଆପ୍ରେ ମୋତେ ସେଣ୍ଡ କରିବ, ହେଲା, ଯାହାର ହେଇଯିବ। ଦେଖ, ହୋମୱାର୍କ କ'ଣ ନା, ହୋମୱାର୍କ କ'ଣ ନା, ହୋମୱାର୍କ କ'ଣ ତୁମ ପାଇଁ ରହିଲା ନା, ହୋମୱାର୍କ ତୁମେ କ'ଣ କରିବ ନା, ଟେବୁଲ୍ 30 ଯାଏ, ସ୍କୋୟାର 100 ଯାଏ, ଟେବୁଲ୍ 30 ଯାଏ, ସ୍କୋୟାର 100 ଯାଏ, କ୍ୟୁବ୍ 30 ଯାଏ, ଯାହା ହେଲେ ବି ମନେ ରଖିଥିବ। କେତେ? ଟେବୁଲ୍ 30 ଯାଏ, ସ୍କୋୟାର 100 ଯାଏ, କ୍ୟୁବ୍ 30 ଯାଏ, ବୁଝିପାରୁଛ ତ? ତ ତୁମେ କ'ଣ କରିଥିବ, ଏଇଟା ତୁମ ହୋମୱାର୍କ ରହିଲା, ବୁଝିପାରୁଛ ତ? ଏଇଟା ସମସ୍ତେ କରିକି ଆସିବ। ଦେନ୍ ଆଗକୁ ଯିବା। ଦେଖ, ଏଇ ଜିନିଷ କରିବାକୁ ହେଲେ ଫାଷ୍ଟ କ'ଣ କରିବ ନା, ଦେଖ, ସ୍କୋୟାର ଜାଣିବା ଦରକାର। ତାହେଲେ କ'ଣ ଫାଷ୍ଟ 11 ଇଣ୍ଟୁ 12 ଅଛି, ତାହେଲେ କେମିତି କରିବା? 11 ସ୍କୋୟାର କେତେ? 121, ପ୍ଲସ୍ ତାର 11 ମିଶେଇ, ଏଇ 11 ମିଶେଇ ଦେବ, କେତେ ହେଲା? କେତେ ହେବ? ଯେତିକି ହେବ, କେତେ ହେଲା? 132। 1 1 2, 2 1 3, 1 1 1 ହେଲା କେତେ? 132 ଆନ୍ସର୍, ବୁଝିପାରୁଛ ତ? କେତେ ସହଜରେ ବାହାରିଲା। ଦେନ୍ ସେକେଣ୍ଡ ବାହାରିବ କେମିତି? ସେମିତି ସେକେଣ୍ଡ ବାହାର କରିବା। ଦେନ୍ ଦେଖ, ସେକେଣ୍ଡ ସେମିତି ବାହାର କରିବା କେତେ? 13, 13 ସ୍କୋୟାର କେତେ? 169। 13 କେତେ? 169 ପ୍ଲସ୍ ତା 13 ମିଶେଇ ଦେବା। ମିଶେଇ ଦେଲେ କେତେ ହେବ? 182। କେତେ ହେବ? 182। କେତେ 182 କେମିତି ହେଲା? 9, 10, 11, 12, 2 2 1, 6, ହଁ, 9, 6 1 7 1 8, 1 1 1 ହେଲା। କେତେ ଆନ୍ସର୍ ଆସିଲା? ୱାନ୍। କେତେ ଜଲ୍ଦି 1 ସେକେଣ୍ଡ ହିଁ ହେଉଛି। ସ୍କୋୟାର ମନେ ଥିବା ଦରକାର, ସ୍କୋୟାର ମନେ ରହିବନି ତାହେଲେ ହେବନି କିଛି। ବ୍ୟାଙ୍କିଙ୍ଗ ମାନେ ଏଗୁଡ଼ା ସବୁ ଜିନିଷ ମନେ ରଖିବା ଦରକାର, କାହିଁକିନା ବ୍ୟାଙ୍କିଙ୍ଗର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାହେଲେ 18 ସ୍କୋୟାର କେତେ? 18 ସ୍କୋୟାର କେତେ? 324। କେତେ? 324। ତା ସହିତ ମିଶେଇ ଦେବ କେତେ? 18 ମିଶେଇ ଦେବ, ଯେତେ ଆନ୍ସର୍ ହେବ କେତେ? 342 ନା କେତେ? ହଁ, 342। କେତେ ଆସିବ? 342 ହେଲା ଆନ୍ସର୍। କେତେ? 342। ତ ସେମିତି 18 ଗଲା, 8, ତାପରେ 18 ଗଲା। ତାପରେ କେତେ? ଏଇଟା ଦେଖ, 24 ସ୍କୋୟାର କେତେ? 24 କେତେ? 500, 576। 576ରେ କ'ଣ କରିବ? 24 ମିଶାଇବ। ବୁଝିପାରୁଛ ନା ନାହିଁ? ଫାଇନ୍, ବୁଝିପାରୁଛ ନା ନାହିଁ? 576ରେ 24 ମିଶାଇଲେ କେତେ ହେଲା? 6 4 10, କେତେ? 600। 6 4 10, 7 8 9, 10, 5 1 6, ତାହେଲେ କେତେ? 600। ସେ କେତେ ହେଲା? 600। ଗୋଟେ ଗୋଟେ ସେକେଣ୍ଡ କରିବ। ତା ସେମିତି ତମ ଏଇଟା ଦେଖ, ତାପରେ ସେମିତି କେମିତି ହେବ? 48ର ସ୍କୋୟାର କେତେ? 48 ସ୍କୋୟାର କେତେ? 48, 48, 40, 40 କେତେ? 400, 400, 400 କେତେ? 40, ଏମିତି ଭାଗ କରିଦେବ। 40 40 କେତେ? 2400। 48 ହେଲା 40 40 416, 1600। ଇଏ 8 8 16, 8 8 8 8, ତା 2304। କେତେ? 2304। 48 ସ୍କୋୟାର କେତେ? 2304। 2304ରେ 48 ମିଶାଇ ଦେବ। 48 ମିଶାଇ ଦେଲେ କେତେ ହେବ? 8 4 12, 2 2 1 ହେଲା 1, 8 4 12, 2 1 ହେଲା 1। ତାପରେ କେତେ? 4 1 5, 23, 23 52। କେତେ? 23 52। ଆନ୍ସର୍ କେତେ ଆସିବ? 23 52। ତ ସେମିତି ଆକୁ ସେମିତି କର, 64 କରିବ, ମୋତେ ଦେଖେଇବ ଆଉ ହେଲା। 64ରେ ଏଇଟା ମୋତେ କରିକି ଦେବ ହେଲା। ହଁ, ତାପରେ next, if a sum of unit digit of two number is 10 and digit are same। ଦେଖ, ଯଦି କ'ଣ ଦେଉଛି, if sum of unit digit of two numbers is 10, କ'ଣ କହୁଛି? ୟୁନିଟ୍ ଡିଜିଟ୍ ଯଦି 10 ହୁଏ and digit are same, if sum digit of two number Is 10 and digit are same, and a digit are same, 10 number and digit are and ଏଇଟା ଟିକେ ଭୁଲ ହେଇଛି, ଏଇଟା ଟିକେ ଭୁଲ ହେଇଛି। 10 ଲେଖା ହେବ, ଟେନ୍ସ ଡିଜିଟ୍ ଆର୍ ସେମ୍। କେତେ? ଟେନ୍ସ ଡିଜିଟ୍ ଆର୍ ସେମ୍। ହଁ, ଦେଖ, ଏଇଠି ଦେଖ କ'ଣ ଅଛି। If sum of unit digit of two ହେଲା, if unit digit of two number is 10, କହି ଦେଉଛି କ'ଣ ଲେଖା ହେଇଛି ଦେଖ, କହିଛି। ଦେଖ ଦେଖ ଦେଖ, ତାର 10 ଡିଜିଟ୍ କ'ଣ ହେଉଥିବ ନା, ହଁ, 10 ଡିଜିଟ୍ କ'ଣ ହେଉଥିବ? ସେମ୍ ହେଉଥିବ। କ'ଣ 10 ଡିଜିଟ୍ କ'ଣ ହେଉଥିବ? ସେମ୍ ହେଉଥିବ। ଇଏ ସଂଖ୍ୟା କ'ଣ ହେଉଥିବ? ମିଶିଲେ 10 ହେଉଥିବ। ବୁଝିପାରୁଛ ତ? ତାହେଲେ ଏମିତି ହେଲେ କେମିତି ମଲ୍ଟିପ୍ଲିକେସନ୍ କରିବା, ବୁଝିପାରୁଛ ତ? 10 ଡିଜିଟ୍ କ'ଣ ହେଉଥିବ? ସେମ୍ ଥିବ, ଆଉ ୟୁନିଟ୍ ଡିଜିଟ୍ ମିଶେଇଲେ କେତେ? 10 ହେଉଥିବ। ତାହେଲେ ଏମିତି କଲେ କେମିତି କ'ଣ କରିବା, ବୁଝିପାରୁଛ? ଦେଖ ତ କେମିତି କରିବା ନା, ଆକୁ କେମିତି କରିବା ନା, ଆକୁ କରିବାକୁ ହେଲେ, ହଁ, ଆକୁ ଯଦି କରିବାକୁ ହେବ କେମିତି କରିବା ନା, ହଁ, ଆକୁ କ'ଣ କରିବା ନା, ୟାକୁ ଗୁଣିଦେବ, 6 ଚଉ 24, ଆ ପର ସଂଖ୍ୟା ଗୁଣି, ଯେଉଁ 2 ଅଛି ତା ଉପର ସଂଖ୍ୟା କେତେ? 3, 3 ଦୁଣେ 6। ତାହେଲେ ଆନ୍ସର୍ କେତେ ଆସିଲା? 624। ଆକୁ ସେମିତି ମୁହଁ କର, 7 ତିରି 21, 5 ଚଉ 20, ଆଉ ଉପର ସଂଖ୍ୟା 4 ଅଛି ମାନେ 5, ଏଠି କ'ଣ ଗୋଟେ 5 ଗୁଣିଦେବ। ୟାକୁ ସେମିତି କର, 9 କେ 9, ଦେଖ, 9 କେ 9 ହେଲେ ଏଠି 0 9 ଆସିବ, କାହିଁକିନା ଗୋଟିଏ ସଂଖ୍ୟା ଆସିନି, ହେଲା, ଦୁଇଟା ସଂଖ୍ୟା ଆସିବ, 0 9, 8 ସତା 56। ତାହେଲେ ଇଏ କେତେ ସେମିତି କେତେ ହେବ? ତାହେଲେ କେତେ ହେବ ଏଇଟା? 6 ଚଉ 24, ତାହେଲେ 9 ଅଷ୍ଟା 72, ବୁଝିଲେ? 9 ଅଷ୍ଟା 72। ସେମିତି ଆକୁ ଦେଖ, ଆକୁ କେମିତି କରିବ? 8 ଦୁଣେ 16, ତାହେଲେ 11 ସ୍କୋୟାର 121, ସରି ସରି ସରି, 12, ସରି, ଆଚ୍ଛା, ହଁ, 8 ଦୁଣେ 16, 16 ହେଲେ 11 ଇଣ୍ଟୁ 12। 11 ଇଣ୍ଟୁ 12 ମୁଁ କହିଥିଲି କେମିତି କରିବ। 11 ଇଣ୍ଟୁ 12 କେମିତି? 2 କେ 2, 2 2, ଆକୁ ମିଶାଇ ଦେବ, 2 2 1 3, 1 1, କେତେ ହେଲା? 132। ବୁଝିପାରୁଛ ତ ନାଇଁ? କେତେ ହେଲା? 132। ଗୋଟେ ଗୋଟେ ସେକେଣ୍ଡ ଆନ୍ସର୍ ବାହାରୁଛି ନା ନାଇଁ? ସେମିତି ସରିଲା। ନେକ୍ସଟ ଯିବା। If sum of 10 digit of two number is 10 and unit digit are same। ଦେଖ, ସେଠି କ'ଣ କହିଥିଲା? ୟୁନିଟ୍ ଡିଜିଟ୍କୁ କ'ଣ କରିଥିଲା? ମିଶିଲେ 10 ହେଉଥିଲା, କିନ୍ତୁ 10 ଡିଜିଟ୍ ସେମ୍ ରଖିଥିଲା। ବଟ୍ ଏଠି କ'ଣ? ୟୁନିଟ୍ ଡିଜିଟ୍ ସେମ୍ ରଖିବ, କିନ୍ତୁ 10 ଡିଜିଟ୍ ମିଶିଲେ କେତେ? 100 ହେବ। ବୁଝିପାରୁଛ ତ? ଦେଖ, ଆର ଡିଫରେଣ୍ଟ ଦେଖ, ଆର ଡିଫରେଣ୍ଟ ଦେଖ। ଏଠି କ'ଣ କହୁଥିଲା ଯେ if the sum of unit digit of two number is 10, if sum of unit digit of two number is 10 and 10 digit are same, unit digit ଏଠି 10 digit same, କିନ୍ତୁ ଏଠି କ'ଣ ହେଉଛି? The sum of 10 digit of two number is 10, 10 digit ମିଶିଲେ 10 ହେଉଥିବ, କିନ୍ତୁ ୟୁନିଟ୍ ଡିଜିଟ୍ ସେମ୍ ହେଉଥିବ। ତାହେଲେ ଆକୁ କେମିତି କରିବ ଦେଖ। ବୁଝିପାରୁଛ ନା ନାହିଁ? ଦେଖ, ଏଇଟା ବହୁତ ଇଜି ମେଥଡ଼ଟା, ବହୁତ ଇଜି ମେଥଡ଼ଟା। କେମିତି କରିବ ଦେଖ। ଆକୁ କେମିତି କରିବ ନା, ଦେଖ, ଇଏ କ'ଣ ହେଉଥିବ? ଦେଖ, ଇଏ ୟୁନିଟ୍ ଡିଜିଟ୍ ସେମ୍ ଅଛି, କିନ୍ତୁ ଆକୁ ମିଶିଲେ କେତେ ହେବ? 10 ହେଉଛି, 10 ଡିଜିଟ୍। ଇଏ ସେମିତି ୟୁନିଟ୍ ଡିଜିଟ୍ ସେମ୍ ଅଛି, ଆକୁ ମିଶାଇଲେ 10 ହେଉଥିବ। ଇଏ କ'ଣ ୟୁନିଟ୍ ଡିଜିଟ୍ ସେମ୍ ଅଛି, ଆକୁ ମିଶିଲେ 10 ହେଉଥିବ। ଇଏ ୟୁନିଟ୍ ଡିଜିଟ୍ ସେମ୍ ଅଛି, ଆକୁ ମିଶାଇଲେ 10 ହେଉଥିବ। ୟୁନିଟ୍ ସେମ୍ ଅଛି, ଆକୁ ମିଶାଇଲେ 10 ହେଉଥିବ। ତାହେଲେ ସେମିତି ହେଲେ କେମିତି କରିବା? ଆକୁ କେମିତି କରିବା ନା, ଆକୁ କେମିତି କରିବା ନା, ଆକୁ ଫାଷ୍ଟ କରିବା କ'ଣ ନା, 1 କେ 1କୁ 1 ଗୁଣିବା, ତାହେଲେ କେତେ? 0 1 ଆସିବ। 1 କେବେ ଆସିବନି, 0 1 ଆସିବ। ତାହେଲେ 8 ଦୁଣେ 16, 1 1କୁ ଏଠି ମିଶାଇ ଦେବା, ଏଇ ଏକ ଯେଉଁ ୟୁନିଟ୍ ଡିଜିଟ୍ ଅଛି ମିଶାଇବା, ତାହେଲେ 17। ବୁଝିପାରୁଛ ନା ନାହିଁ? ତାହେଲେ ଆନ୍ସର୍ କେତେ ଆସିଲା? ଏ 1701। ଆକୁ ସେମିତି କରିବା, 4 ଚଉ 16, 4 ଚଉ 16, 7 ତିରି ବେଶୀ ସେମିତି 8 ଦୁଣେ 16, ହଁ, 7 ତିରି 21, 21 25, 21 4 ମିଶେଇ 21, 22, 23, 24, 25, କେତେ? 25, 2516। ବୁଝିପାରୁଛ ତ? କେତେ? 2516। ଇଏ ସେମିତି କେତେ? ଇଏ ସେମିତି 6 6 36, ଇଏ ସେମିତି 6 6 36, 36 ହେଲେ 6 ଚଉ 24, 24 ହେଲେ 30, 6 6 ମିଶେଇଦେବ। ଇଏ ସେମିତି 2 ଦୁଣେ 4, 5 5 25, 25 29, 2 ଦିନ, ହଁ, 04 ହେବ। 2 ଦିନ 4 5 04। ତାହେଲେ 5 25, 26, 25, 26, 27, 25, 26, 27। ତାହେଲେ 1 1 0 1, 6 4 24, 1 25, 2501 ହେଲା। ବୁଝିପାରୁଛ ନାଇଁ? ଇଜିରେ ହେଉଛି। ଦେନ୍ ନେକ୍ସଟ ଯିବା। ଏଠି ନେକ୍ସଟ କ'ଣ ଅଛି? ମଲ୍ଟିପ୍ଲିକେସନ୍ ୱିଥ୍ 9 9, ହଁ, 9 ଅଛି, 99 9 99 999, ଚାରିଟା 9 ଅଛି, ହେଲା, ଚାରିଟା 9 ଅଛି। ଦେଖ, ଆକୁ କ'ଣ, the number of digit same number of nines। ଦେଖ, ଏଠି କ'ଣ କହିଛି ନା, ଫାର୍ଷ୍ଟ କ'ଣ କହିଛି ନା, ପୁରା 30 ମିନିଟ୍ ପୁରା କଣ୍ଟିନ୍ୟୁ ପଡ଼ିଲା ନା କ'ଣ? ହଉ, ଠିକ୍ ଅଛି। ଦେଖ, ଏଠି କ'ଣ ନା ନମ୍ବର ଦେଖ, ପୁରା ଲାଗିବ ଯେମିତି ମୁଁ ବସିକି ତୁମେ ସହିତ ମୋ ଉପରେ ଅଫଲାଇନ୍ରେ ମୋ ସାଙ୍ଗରେ ପଢ଼ୁଛ ଯେମିତି, ହେଲା। ମୁଁ ତୁମକୁ ପୁରା ଭାବିବ ଯେମିତି, କେମିତି ଭାବିବ ଯେମିତି ମୋ ସାମ୍ନାରେ ବସିଛ, ପଢ଼ୁଛ, ହେଲା, ବୁଝିପାରୁଛ ତ? ସେମିତି। ତାହେଲେ କ'ଣ ଦେଖ, ଏଠି number of digit is equal to number of nine। ଦେଖ, ଏଠି କ'ଣ, ଏଠି ଦେଖ, ଦୁଇଟା 9 ଅଛି। ଏଠି କ'ଣ ଦୁଇଟା କ'ଣ ଅଛି? ଦୁଇଟା ସଂଖ୍ୟା ଅଛି। ଏଠି ଦୁଇଟା ସଂଖ୍ୟା ଅଛି, ତିନିଟା ସଂଖ୍ୟା ଅଛି, ତିନିଟା ସଂଖ୍ୟା ଅଛି, ଚାରିଟା ସଂଖ୍ୟା ଅଛି, ଚାରିଟା ସଂଖ୍ୟା ଅଛି, ଚାରି ପାଞ୍ଚ, 1 2 3 4 ପାଞ୍ଚଟା, ଏଠି ପାଞ୍ଚଟା ଅଛି, ବୁଝିପାରୁଛ? ତାହେଲେ କ'ଣ ହେଇଛି? Number of digit and number of nines। ଇଏ ଯେତିକି ଡିଜିଟ୍ ଅଛି, ସେତିକି ନାଇନ୍ସ ଅଛି। ଏଠି ଯେତିକି ଡିଜିଟ୍ ଅଛି, ସେତିକି ନାଇନ୍ସ ଅଛି। ଏଠି ଯେତିକି ଡିଜିଟ୍ ଅଛି, ସେତିକି ନାଇନ୍ସ ଅଛି। ଯେତିକି ଡିଜିଟ୍ ନାଇନ୍ସ ଅଛି, ବୁଝିପାରୁଛ ତ? ତାହେଲେ ସେମ୍ ଅଛି ତ? ସେମ୍ ହେଲେ କେମିତି କରିବ ଦେଖ। ସେମ୍ ହେଲେ କେମିତି କରିବ ଦେଖ। ଆକୁ ଯଦି ସାନିଟାଇଜର୍ ଟିକେ ମାରିଦିଅ, କାହିଁକିନା ସାନିଟାଇଜର୍ ସବୁ ୟୁଜ୍ କରିଥାଉ। ମୁଁ ଘରେ ବସିଲା ବେଳକୁ ଦେଖ, ମାସ୍କ, ସାନିଟାଇଜର୍, ହେଲା, ସବୁବେଳେ ମୁଁ ୟୁଜ୍ କରେ। ବୁଝିପାରୁଛ ତ? ହଁ, ଦେଖ, ଦେଖ, ହଁ, ଆକୁ ହେଲେ କେମିତି କରିବା ଦେଖ। କେମିତି କରିବା ନା, ହଁ, ବଢ଼ିଆ ଇଜି ମେଥଡ଼। ଗୋଟେ ସେକେଣ୍ଡ ଭାଗ ଦେଖ, 27 ଅଛି ନା, 27, ଫାଷ୍ଟ 27 ଅଛି। ଆକୁ ଗୋଟେ ସଂଖ୍ୟା ମାଇନସ୍ କରିଦିଅ। କେତେ? 26, 26, 26 6 ହେଇଯିବ। ତାହେଲେ 26 ହେଲେ ଇଏ ଦୁଇ କେତେରୁ, ନଅରୁ କେତେ କମ୍? ଦୁଇ, ସାତ। ଏଠି ସାତ, ସାତ ଲେଖିଦିଅ। ଛଅ ନଅରୁ କେତେ କମ୍? ଛଅ, ସାତ, ଆଠ, ନଅ, ତିନି କମ୍। ତାହେଲେ ଆନ୍ସର୍ କେତେ ଆସିଲା? 2673। ତାହେଲେ ଆନ୍ସର୍ କେତେ ଆସିଲା? 267। ସେମିତି କରିଦିଅ, ଗୋଟେ ଏ କମେଇ ଦିଅ। 4 6 4 6 2, 4 6 2। ତାହେଲେ କେତେ ଇଏ? ଚାରି ନଅରୁ କେତେ କମ୍ ନା, ପାଞ୍ଚ ଚାରି ନଅ, ପାଞ୍ଚ ଲେଖିଦିଅ। ଛଅ ନଅରୁ କେତେ କମ୍? ତିନି। ଛଅ ତିନି ନଅ। ତାହେଲେ ଇଏ କେତେ? ଦୁଇ କେତେ କମ୍? ସାତ, ଆଠ, ନଅ, ସାତ। ତାହେଲେ ଆନ୍ସର୍ କେତେ ଆସିଲା? କାଲକୁଲେଟର୍ ମାରିକି ଦେଖିବ, ମୁଁ ଯଦି ଭୁଲ କରିଥିବି ଦେଖିବ, ହେଲା, ଠିକ୍ 100% ଠିକ୍ ଆସିବ ଯଦି, ବୁଝିପାରୁଛ ତ? ତାହେଲେ ଆକୁ ସେମିତି କର, କମେଇ ଦିଅ। 1263, 1263। ତାହେଲେ କେତେ? ୱାନ୍ ନଅରୁ କେତେ କମ୍? ଏଇଟ୍। ଦୁଇ କେତେ କମ୍? ସାତ, ଆଠ, ନଅ, ସେଭେନ୍। ଛଅ କେତେ କମ୍? ଛଅ, ସାତ, ଆଠ, ନଅ, ଛଅ, ସାତ, ଆଠ, ନଅ, ତିନି। ତାହେଲେ ଇଏ କେତେ କମ୍? ଛଅ, ସାତ, ଆଠ, ନଅ, ଛଅ। ତାହେଲେ ଆନ୍ସର୍ କେତେ ଆସିଲା? 12638736 ହେଲା, ଆନ୍ସର୍ ଆସିଲା। ତାହେଲେ ଏଇଟା ଦେଖ, ଏଇଟା ସେମିତି କମେଇ ଦିଅ। 5 4 5 3 2, 5 4 5 3 2। ଦେଖ, ଏଇଠି ଦେଖ, ଫାଇଭ୍ କେତେ କମ୍, କେତେ କମ୍ ନଅରୁ? ପାଞ୍ଚ, ପାଞ୍ଚ, ନଅ, ପାଞ୍ଚ ଚାରି ନଅ, ଚାରି, ଚାରି, ଚାରି କେତେ କମ୍? ପାଞ୍ଚ। ତାପରେ କେତେ? ପାଞ୍ଚ ଅଛି, କେତେ କମ୍? ଚାରି। ତିନି ଅଛି, ତିନି କେତେ କମ୍? ଛଅ, ଛଅ ନା ନାହିଁ? ଛଅ। ତାହେଲେ ଦୁଇ କେତେ କମ୍? ସାତ। ତାହେଲେ ଆନ୍ସର୍ କେତେ ଆସିବ? ଫାଇଭ୍। ଆନ୍ସର୍ କେତେ ଆସିବ? 5453245467। ବୁଝିପାରୁଛ ତ? 67 68। ଏଟା ସରି, ସେଟା ଏକ କମିବ ବା, ଏଠି ଏକ ଅଛି, ଏକ କମିଯିବ ବା। ଏଠି କେତେ? 68 ହେବ। କେତେ? 68। ବୁଝିପାରୁଛ ତ? 68। ବୁଝିପାରିଲ ନା ନାହିଁ? ଗୁଡ୍। ତାପରେ ଦେଖ, ତାପରେ କରିବା number of digit। Number of digit ଯଦି ସ୍ମଲର୍ ଥିବ କାହା ସହିତ? ନମ୍ବର ଅଫ୍ ନାଇନ୍ସ। ଦେଖ, ନାଇନ୍ସ କ'ଣ ସ୍ମଲର୍ ଥିବ? ଦେଖ, କ'ଣ ସ୍ମଲର୍ ଥିବ? ଦେଖ, କ'ଣ ସ୍ମଲର୍ ଥିବ? ଦେଖ, ଇଏ କେତେ ଅଛି? 21 ଅଛି। ଇଏ କେତେ ଅଛି? 21 ଅଛି। ଦେଖ, ଇଏ କ'ଣ? ଇଏ ଦୁଇଟା ଡିଜିଟ୍ ଥିଲା ବେଳେ ତିନିଟା ଡିଜିଟ୍ ନାଇନ୍ ଅଛି। ଏଇଟା ତିନିଟା ଡିଜିଟ୍ ଥିଲା ବେଳେ ଏଠି କେଇଟା ନାଇନ୍ ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚଟା ନାଇନ୍ ଅଛି। ତ ଏଠି କ'ଣ ଏକ, ଦୁଇ, ତିନି, ଚାରିଟା ଡିଜିଟ୍ ଥିଲାବେଳେ ଏଠି କେଇଟା ନାଇନ୍ ଅଛି? ପାଞ୍ଚଟା ନାଇନ୍ ଅଛି। ତାହେଲେ କ'ଣ କହିଛି ଯେ ଏଠି କ'ଣ କହିଛି ନମ୍ବର ଅଫ୍ ଡିଜିଟ୍ ଯଦି ଗ୍ରେଟର ଦ୍ୟାନ୍ ଥିବ, ଦେଖ, number of digit greater 9 ଠାରୁ ଗ୍ରେଟର ଦ୍ୟାନ୍ ଅଛି ନା, ସରି, ସ୍ମଲର ଦ୍ୟାନ୍ ଅଛି ନା ନାହିଁ? ଇଏ ଛୋଟ ଅଛି, ଇଏ ବଡ଼ ଅଛି ନା ନାହିଁ? ଛୋଟ ଅଛି, ବଡ଼ ଅଛି, ଛୋଟ ଅଛି, ବଡ଼ ଅଛି। ତାହେଲେ ଇଏ ଜିନିଷ ହେଲେ କେମିତି କରିବ? ଦେଖ, ଜିନିଷ ହେଲେ କେମିତି କରିବ? ଏ ଜିନିଷ ହେଲେ କେମିତି କରିବ? ଦେଖ, କିଛି ନାହିଁ, ପୁରା ସିମ୍ପଲ୍। କ'ଣ କରିବ ନା, ଏଠି ତିନିଟା ଦୁଇଟା ଅଛି ମାନେ ଗୋଟେ ଜିରୋ ବସେଇ ଦେବ। କେଉଁଠି? ଫାଷ୍ଟ ଦେଖ, ଏଇ ଫାଷ୍ଟ ଦେଖ, ଜିରୋ ବସେଇ ଦେଲ ତ ସେମିତି କରିବ। ତାହେଲେ ଗୋଟେ କମେଇ ଦେବ, 0 2 0 0 ମାନେ କେତେ? 9ରୁ କେତେ କମ୍? 9, 9 କମ୍। ତାହେଲେ 2 2 2 9ରୁ କେତେ କମ୍? 8, 7 8 9 7। ତାହେଲେ 0 କେତେ? 9। ତାହେଲେ ଆନ୍ସର୍ କେତେ ଆସିବ? 020979, 020979। ଇଏ ସେମିତି ଆସିବ। 1 2 3 4 5, 1 2 3 4 5 ଅଛି, 1 2 3, ଏଠି କେଇଟା ଆସିବ? ଦୁଇଟା ଜିରୋ ବସେଇ ଦେବ। ଏଠି କେଇଟା? ଦୁଇଟା ଜିରୋ ବସେଇ, ସେମିତି କମେଇ ଦେବ। 0 0 5 8 3 କଲ, ତାହେଲେ କେତେ ଜିରୋ କେତେ କମ୍? 9 9 5 4 9 4 8, କେତେ? 8 8 1 9 6 3 9, ବୁଝିପାରୁଛ ତ? 6 3 9। ତାହେଲେ ଇଏ କେତେ? ଜିରୋ। ତାହେଲେ ଆନ୍ସର୍ କେତେ ଆସିବ? ଆନ୍ସର୍ କେତେ ଆସିବ? ଜିରୋ କେମିତି ହେବ? ଏଇଟା 3 ଅଛି, ଏଇଟା କମିଥିଲା, 3 ଅଛି ବା 3 ହେଲେ 7 6, ଠିକ୍ ଅଛି। ଏଇଟା ଜିରୋଟା କଟିଯିବ, ଏଇଟା ଜିରୋ କଟିଯିବ। ହଁ, ଠିକ୍ ଅଛି, ଏତିକି ଆନ୍ସର୍ ଆସିବ, 00 0058399416। ବୁଝିପାରୁଛ ନା ନାହିଁ? ଏତିକି ଆନ୍ସର୍ ଆସିବ। ସେମିତି 1 2 3 4ଟା ଅଛି, 1 2 3 4 5ଟା ଅଛି, 1 2 3, ଏଠି ଜିରୋ ବସେଇ ଦେବ। 1 2 3 4 5, 1 2 3 4 5, ଏଠି ଜିରୋ ବସେଇ ଦେବ। ତାହେଲେ କେତେ ଆସିବ? 0 7 6 5 5 0 7 6 5 5। ତାହେଲେ କେତେ ଜିରୋ କେତେ କ'ଣ? 9 7 8 9 2 6 3 9 5 4 9 5 4 9। ତାହେଲେ ଆନ୍ସର୍ କେତେ ଆସିଲା? 0765592344। ବୁଝିପାରୁଛ ତ? ବୁଝିପାରୁଛ ତ? ହଁ, ତାହେଲେ ତାପରେ ନେକ୍ସଟ କରିବା। ଯଦି କ'ଣ ହେଇଥିବ? ଯଦି ନମ୍ବର ଅଫ୍ ଡିଜିଟ୍ 9 ଠାରୁ ବଡ଼ ହେଇଥିବ, ନମ୍ବର ଅଫ୍ ଡିଜିଟ୍ ଦେଖ, ଏଇଟା ବଡ଼, ଏଇଟା ସାନ। ସେଇଟା କ'ଣ ଥିଲା? ଫାଷ୍ଟ କ'ଣ ସେମ୍ ଥିଲା, ତାପରେ କ'ଣ ଥିଲା? ଏଇଟା ଛୋଟ ଥିଲା, ଏଇଟା ଛୋଟ ଥିଲା, ଏଇଟା ବଡ଼ ଥିଲା। ତାପରେ ଅବିକା କ'ଣ ଅଛି? ଏଇଟା ବଡ଼ ଅଛି, ଏଇଟା ଛୋଟ ଅଛି। ତାହେଲେ ଆକୁ ଆମେ କେମିତି କରିବା? ଇଏ ପୁରା ଇଜିରେ କରିବା। କେମିତି କରିବା ଦେଖ, 1 2 କେଇଟା ଜିରୋ? 9 ଅଛି, ଦୁଇଟା ଜିରୋ ଅଛି। ତାହେଲେ କ'ଣ 1 ଏତିକି ଫେଡ଼ିଦେବା। ତାହେଲେ 10ରୁ 7, 10 3 ଗଲେ 7, ଏଠି କେତେ? ସେଇ 7, କାହିଁକିନା 9ରୁ 2, 9 2 ଗଲେ 2 3 4 5 6 7 8 9, ସେଇ 7, 2ରେ 1 2, ଏଠି 2ରେ ଗଲେ 1 2 1। ତାହେଲେ କେତେ ଆସିଲା ଆନ୍ସର୍? 121 12177। ବୁଝିଲ ତ? 12177। ତାପରେ ସେମ୍ ସେକେଣ୍ଡଟା କରିବା, ସେମ୍ ସେକେଣ୍ଡଟା କରିବା। 8 8 4 2 3, କେଇଟା? ତିନିଟା ଶୂନ ଆସିବ। ଏ କେତେ କେତେ? 8 4 2 3, ଏକୁ ମାଇନସ୍ କରିବ, 7, ଏ 9ରୁ 3 4 5 6 7 8 9 7, ଏଠି କେତେ ଆସିବ? ସେଇ 5 4 9 4 5 6 7 8 9 5, ଏଟା କେତେ ଆସିବ? 2, 12ରୁ 8 ଗଲେ 9 10 11 12, 4 1 4 8, କେତେ ଆସିବ? 8414577। ଆନ୍ସର୍ କେତେ ଆସିବ? 8414577। ବୁଝିପାରୁଛ ତ? ଆନ୍ସର୍ ଆସିବ। Then a number having unit digit is 1। ଯଦି ୟୁନିଟ୍ ଡିଜିଟ୍ 1 ଥିବ, ତାହେଲେ ୟୁନିଟ୍ ଡିଜିଟ୍ 1 ଥିବ, ତାହେଲେ କେମିତି କରିବା? ଯଦି ୟୁନିଟ୍ ଡିଜିଟ୍ 1 ଥିବ, ତାହେଲେ କେମିତି କରିବା? ଦେଖ, ଯଦି ୟୁନିଟ୍ ଡିଜିଟ୍ 1 ଥିବ, ତାହେଲେ କେମିତି କରିବା? ଯଦି ଏଇ ୟୁନିଟ୍ ଡିଜିଟ୍ 1 ଥିବ, ୟୁନିଟ୍ ଡିଜିଟ୍ 1 ଥିବ, ୟୁନିଟ୍ ଡିଜିଟ୍ 1 ଥିବ, ତାହେଲେ କେମିତି କରିବା? ଦେଖ, ପ୍ରାକ୍ଟିସ୍ କରିବା ଦରକାର। ପ୍ରାକ୍ଟିସ୍ ନ କଲେ କିଛି ହେବନି। ପ୍ରାକ୍ଟିସ୍ କଲେ ଜିନିଷଟା ହେଉଛି ଇଜିଲି କରିପାରିବ। ଯେଉଁ ଦେଖିବ ହଠାତ୍ ପଳେଇବ। ଦେଖ, ମେନ୍ କଥା ହେଉଛି, କରାଟେ ଶିଖିଥିବ ସବୁବେଳେ କେମିତି କରନ୍ତି? କରାଟେ ଶିଖୁଥିବ ହିସାବରେ କେମିତି କରନ୍ତି? ଏମିତି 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 କରନ୍ତି। କାହିଁକି କରନ୍ତି? ପ୍ରାକ୍ଟିସ୍। ଜଣେ ଜଣେ ଶତ୍ରୁ ମାରିବ ମାନେ ଅଟୋମେଟିକ୍ ହାତ ପଳେଇବ, ବୁଝିପାରୁଛ ତ? ତ ସେମିତି ତୁମେ କୋଶ୍ଚିନ୍ ଦେଖିବ ମାନେ ଅଟୋମେଟିକ୍ ସେଇଟା ସେ ଯେଉଁ ଜିନିଷଟା ମାନେ ମାଇଣ୍ଡ ପଳେଇ ଆସିବ, ତୁମେ କରିଦେବ। ଆଉ ଯଦି ତୁମେ ଥରେ ପ୍ରାକ୍ଟିସ୍ କରି ରହିବ ତ ଭାବିବ, ଭାବିଲା କିଛି ହେବନି। ସେ ଅଟୋମେଟିକ୍ ଯେତେ ପ୍ରାକ୍ଟିସ୍ କରିଥିବ, ଯେତେ ପ୍ରାକ୍ଟିସ୍ କରିବ, ଅଟୋମେଟିକ୍ ତୁମ ହାତ ପଳେଇବ, ବୁଝିପାରୁଛ ତ? ସେଇ ଜିନିଷ। ଦେଖ, ଇଏ ସେମିତି କ'ଣ କରିବ ନା, ଇଏ ସେମିତି କ'ଣ କରିବା ନା, ଇଏ ସେମିତି କ'ଣ କରିବା ନା, ୟୁନିଟ୍ ଡିଜିଟ୍ 1 ଥିବ ଯଦି କ'ଣ କରିବା ନା, 21 31 କେମିତି ଗୁଣିବା ନା, 1 କେ 1 କରିବା, ଆକୁ ମିଶାଇ ଦେବା 5, ବୁଝିପାରୁଛ? ଆକୁ ଆଦେହରେ ମିଶାଇ ଦେବା 3 4 5, ବୁଝିପାରୁଛ? 3 4 3 2 6। ତାହେଲେ ଆନ୍ସର୍ କେତେ ଆସିବ? 651। କେତେ ଆସିଲା? 651। ସେମିତି ଆଉ କରିବା 41 71, 1 କେ 1, ଆକୁ ମିଶାଇ ଦେବା 7 7 8 9 10 11, 1 1 1, 7 28 1 29। କେତେ ଆସିଲା? 2911, ବୁଝିପାରୁଛ ତ? ଆକୁ ସେମିତି କରିବା, କେତେ? 31 91। କେମିତି କରିବା? 1 9 10 11 12, 2 1 1, 9 3 27 1 28। ତାହେଲେ ଆନ୍ସର୍ କେତେ ଆସିଲା? 28 21। କେତେ ଆସିଲା? 28 21, ବୁଝିପାରୁଛ ତ? ହଁ, ତାପରେ ସେମିତି ତାହେଲେ ଏଇଟା କରିବା, 51 81, କେତେ? 1 8 9 10 11 12 13, 3 1 ନେଲା 1, 5 8 9 40, 1 41। ତାହେଲେ ଆନ୍ସର୍ କେତେ ଆସିଲା? 41 31। ତାହେଲେ ସଇଲା। କେତେ ଇଜି ଇଜିରେ ଇଏ ହେଉଛି, ସଇଲା, ଏ ଗୁଣ କରିବାକୁ ପଡ଼ିବନି। ତ ଦେଖ, ଏଇଟା ଦେଖ, number having unit digit 1 ଥିବ, ଯଦି ୟୁନିଟ୍ ଡିଜିଟ୍ ଏ ହାଭିଂ ୟୁନିଟ୍ ଡିଜିଟ୍ 1 ଥିବ, ହଁ, ଯଦି ୟୁନିଟ୍ ଡିଜିଟ୍ 1 ଥିବ ତାହେଲେ ଲେସ୍ 100 ଆଉ 200 ଭିତରେ ଥିବ। ଏଠି 182 ହେଇଛି ନା, କୋଶ୍ଚିନ୍ଟା ଟିକେ ଭୁଲ ଅଛି, ବୁଝିପାରୁଛ ତ? ଏଠି 141 ହେବ, ଏଠି 1 ହେବା କଥା, ଏଠି 1 ହେବ, ହେଲା। ହେଲେ କେମିତି କରିବ ଦେଖ, ଆକୁ ସେମିତି କରିବ, କେତେ ନା କେମିତି ସେମିତି କରିବ, 131 142। ଆକୁ କରିବାକୁ ଗଲେ ତୁମକୁ କ'ଣ ସ୍କୋୟାର ଜାଣିବା ଦରକାର, ନହେଲେ ହେବନି। କେମିତି କରିବ? 1 କେ 1, 13 14 ମିଶାଇ ଦେବ, 13 14 ମିଶାଇ 4 5 7 27, 7 1 ନେଲା 2, 13 13 14କୁ ଗୁଣିଦେବ, ଯେମିତି କହିଥିଲି ଯେମିତି 4 3 12, 2 1 ନେଲେ 1, 4 ଆକୁ ମିଶାଇ ଦେବ, 4 5 7 1 8 1 1 1 1 1 1 2, 282, 284, 71। କେତେ? 284 71। କେତେ ଆସିବ? 284 71, ବୁଝିଲ? ଆନ୍ସର୍ କେତେ ଆସିବ? 284 71। ସେମିତି ଆଉ କରିଦେବ, ସେମିତି ଆଉ ଗୋଟେ ଅଛି, ସେମିତି କରିବ, ହେଲା ହୋମୱାର୍କ। ହଁ, ଏଇଟା ଦେଖ, ନମ୍ବର ଅଫ୍ ହାଭିଂ 1। ଦେଖ, ଆକୁ ଆମେ କରିବା ସ୍କୋୟାର କେମିତି କରିବା? 11 ସ୍କୋୟାର କ'ଣ ଜାଣିଛ? ଦେଖ, ଦୁଇଟା ସଂଖ୍ୟା ଅଛି, ଦେଖ, ଏ ସ୍କୋୟାର ହେଲା, ସ୍କୋୟାର, ଏ ସ୍କୋୟାର। 11 ସ୍କୋୟାର କ'ଣ ଜାଣିଛ? 11 ସ୍କୋୟାର କେତେ ଜାଣିଛ? 121 ଜାଣିଛ ନା ନାହିଁ? ଏ ସେମିତି ଦେଖ, ଦୁଇଟା ସଂଖ୍ୟା ଥିବ ମାନେ ଇଏ ପାହାଡ଼, ଆକୁ ଏମିତି ପାହାଡ଼ 1 2 1। ଇଏ ସେମିତି ତିନିଟା ସଂଖ୍ୟା ଅଛି ମାନେ 1 2 3, ଫେର କ'ଣ? ଫେର କ'ଣ 2 1। ଫେର ଚାରିଟା ସଂଖ୍ୟା ଅଛି ମାନେ 1 2, ସ୍କୋୟାର ସବୁ ହେଲା, 100 ଅଛି ମାନେ 1 2 3 4 3 2 1, ସବୁ ଏମିତି ଆନ୍ସର୍ ବାହାରିଲା। ଇଏ କେତେ? 1 2 3, ପାଞ୍ଚଟା ଅଛି ମାନେ 1 2 3 4 5, ଫେର ତ ଫେର ପଛକୁ, ଫେର ତଳକୁ ଯିବ ପାହାଡ଼, 4 3 2 1। ଏ ଯେଉଁ ଗ୍ରାଫ୍ କରିଥିଲି, ଏମିତି ଚଢ଼ିବ, ଫେର ତଳକୁ ଆସିବ, ବୁଝିପାରୁଛ ତ? ଇଏ ଆନ୍ସର୍ ବାହାରିଗଲା। ଇଏ ଆର 11 ସ୍କୋୟାର, ଇଏ 111 ସ୍କୋୟାର, ଇଏ ସବୁ ଆର ଆର ସ୍କୋୟାର, ବୁଝିପାରୁଛ ତ? ତ ଆଉ ଯାହା ଅଛି କାଲି କରିବା ଆଉ ହେଲା, ଯାହା ଅଛି ବହୁତ ଲଙ୍ଗ୍ ଭିଡ଼ିଓ ହେଇଗଲାଣି, ଆଉ ଯାହା ଅଛି କାଲି କରିବା, ହେଲା, ନେକ୍ସଟ ପାର୍ଟରେ କରିବା। ଠିକ୍ ଅଛି, ରଖୁଛି। ସବୁବେଳେ ସାନିଟାଇଜର୍ ହେଉଥିବ ଆଉ ପ୍ରାକ୍ଟିସ୍ କରିବ। କ'ଣ ତ ହୋମୱାର୍କ କ'ଣ ରହିଲା ତୁମର? ଯେ ଟେବୁଲ୍ 1 ଠାରୁ ଟେବୁଲ୍ କ'ଣ 1 ଠାରୁ ଟେବୁଲ୍ କୁହାଯାଏ 1 ଠାରୁ କେଉଁ ଯାଏ କରିବ? ହଁ, 1 ଟୁ 30 ଯାଏ ସ୍କୋୟାର କେତେ 1 ଟୁ 100 ଯାଏ, ଆଉ ଆମର କ'ଣ କ୍ୟୁବ୍ କ'ଣ 1 ଠାରୁ 30 ଯାଏ। ମୋତେ କମେଣ୍ଟ ସେକ୍ସନ୍ ମାନେ ଜଣେ ମୋତେ କ'ଣ, ମୁଁ ତୁମକୁ ଯେତେବେଳେ ପଚାରିବି ହ୍ୱାଟ୍ସଆପ୍ରେ, ତୁମ ଯେତେବେଳେ ମୁଁ ଗ୍ରୁପ୍ ଡିସ୍କସନ୍ କରିବି, ତା ସହିତ ପଚାରିବି ଭଡ଼ା, ମୋତେ ସେଥିରେ ଗୋଟେ ସେକେଣ୍ଡ ୱିଦିନ୍ ଆନ୍ସର୍ ଦରକାର ହେଲା। ଯେଉଁଦିନ ମୁଁ କରିବି ହେଲା, ଜଷ୍ଟ କାଲି ମୁଁ 7ଟାରେ ତୁମର ଗ୍ରୁପ୍ ଡିସ୍କସନ୍ କରିବି ହ୍ୱାଟ୍ସଆପ୍ରେ ହେଲା। ମନେ ରଖିଥା, କାଲି 7ଟାରେ ସ୍କୋୟାର କ'ଣ 1 ଠାରୁ 100, ସରି, ଟେବୁଲ୍ 1 ଠାରୁ 30 ଯାଏ, ସ୍କୋୟାର ହେଉଛି 1 ଠାରୁ 1 ଟୁ 100 ଯାଏ, ଆଉ କ୍ୟୁବ୍ ହେଉଛି 1 ଟୁ 30 ଯାଏ। କାଲି କେତେଟା? 7ଟା। କାଲି ସନ୍ଧ୍ୟା 7ଟାରେ ମୁଁ ତୁମର ଗ୍ରୁପ୍ ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ପଚାରିବି, ବୁଝିପାରୁଛ ତ? ସେତେ ରେଡ଼ି ହେଇଥିବ, ସମସ୍ତେ ଆସିକି ପହଞ୍ଚିବ, ବୁଝିପାରୁଛ ତ? ଯଦି କିଏ ନ ଆସିବ, ଘରକୁ ଯାଇ ବାଡ଼େଇକି ଆଣିବି ହେଲା। ଏତିକି ମନେ ରଖିଥାଅ। କିଛି ନାହିଁ, କରୋନା ବି କିଛି ମାନିବିନି, ଆଗ ପଢ଼ ହେଲା। ଠିକ୍ ଅଛି, ରଖୁଛି, ବାଏ।